ଆଜି ମୁଁ ଆପଣମାନଙ୍କ ପାଇଁ ବିନା ବିରିରେ ବରା ନେଇକି ଆସିଛି। ତ ସକାଳ ବ୍ରେକଫାଷ୍ଟରେ ହେଉ କିମ୍ବା ସନ୍ଧ୍ୟା ସ୍ନାକ୍ସରେ ହେଉ, ଯଦି ବରା ଖାଇବାକୁ ଇଚ୍ଛା ହେଉଛି, ଆପଣ ଏମିତି ସଙ୍ଗେ ସଙ୍ଗେ ବରାଟିକୁ ବନେଇକି ଖାଇପାରିବେ। ବିନା ବିରି ବତୁରେଇକି ଅତି ସହଜରେ କମ୍ ସମୟ ମଧ୍ୟରେ ଏଇ ବରାଟିକୁ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଏଥିପାଇଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ତେଲ 2 ଚାମଚ ଦେଇଦେଇଛି। ତାପରେ ଏଥିରେ ଜିରା ଏମିତି ଅଧା ଚାମଚ ଫୁଟେଇ ଦେଉଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ଗୋଟେ ଲଙ୍କା ଏଥିରେ ଦେଇଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ତ ସେଇ ଅନୁସାରେ ଲଙ୍କା ଦେବେ। ତ ପିଆଜକୁ ମଉଳିବା ଯାଏ ଏମିତି ଭାଜି ଦେଇଛି। ତ ପିଆଜଟି ଅଳ୍ପ ମଉଳି ଯାଇଛି। ତାପରେ ମାପି କରି ଏଥିରେ ପାଣି ଦେଇଦେଉଛି। ତ ମୁଁ ଏମିତି ଗୋଟେ ଗିନା ନେଇଯାଇଛି। ଗିନାରେ 2 ଗିନା ପାଣି ଦେଇଦେଉଛି। ଆଉ କିଛି ଭୃସଙ୍ଗ ପତ୍ରକୁ ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଇଛି। ଆଉ କିଛି ଧଣିଆ ପତ୍ର ଏଥିରେ ଦେଇଦେଇଛି। ଅଳ୍ପ ଜୁଆଣି ଏଥିରେ ଦେଇଦେଉଛି ଆଉ ଅଳ୍ପ ଲୁଣ ଦେଇଦେଉଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି ଆଉ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି। ଆପଣ ଗିନା ହେଉ କିମ୍ବା ଗ୍ଲାସ୍ ହେଉ, ଯେକୌଣସିଥିରେ ଏମିତି ମାପି କରି ସବୁ ଜିନିଷକୁ ନେବେ। ପାଣିଟି ଏଠି ଫୁଟି ଆସିଲାଣି। ତ ଗୋଟେ ଗିନା ଏଥିରେ ସୁଜି ଦେଇଦେଉଛି। ତ ଯେଉଁ ଗିନାରେ ମାପି କରି 2 ଗିନା ପାଣି ନେଇଥିଲି, ତ ସେଇ ଗିନାରେ ମାପି କରି ଗୋଟେ ଗିନା ସୁଜି ଦେଇଦେଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ଏମିତି ଜନ୍ତି ଦେଉଛି। ତ ସୁଜିକୁ ଏମିତି do ହେବା ପର୍ଯ୍ୟନ୍ତ ଜନ୍ତି ଦେଇଛି। ଏଠି ଏଇ ଜନ୍ତୁଣିଟି ପୁରା do ଆକାରରେ ହେବା ପର୍ଯ୍ୟନ୍ତ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏମିତି ଗୋଳେଇ ଦେଉଥିବି। ତ ଏଠି do ଆକାରରେ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବି ଆଉ ଥଣ୍ଡା କରିବା ପାଇଁ ଏମିତି ରଖିଦେବି। ଥଣ୍ଡା ହେଇଗଲା ପରେ ଏଥିରେ ମୁଁ ଅଳ୍ପ ତେଲ ଦେଇଦେଉଛି। ତ ଗୋଟେ ଚାମଚ ତେଲ ଦେଇକି ଆକୁ ଏମିତି ହାତରେ ଚକଟି ଦେଉଛି। ଏମିତି ଅଟା ଦଳିଲା ଭଳିଆ ଭଲ ଭାବରେ ଏମିତି ଚକଟି ଦେଉଛି। ଚକଟି ଦେବା ଦ୍ୱାରା ବରାଟି ଆପଣଙ୍କର ପୁରା ସବୁ ସାଇଡ଼୍ରୁ ପ୍ଲେନ୍ ହେବ। ତ ଆକୁ ଏମିତି ଚକଟି ଦେଉଛି। ହାତରେ ଟିକେ ଉଷୁମ ଲାଗୁଛି, ତ ସେଥିପାଇଁ ମୁଁ ଆକୁ ଏମିତି ଟିକେ ଖେଳେଇ ଖେଳେଇ କରିକି ଚକଟି ଦେଇଛି। ଆପଣ ତେଲ ହାତ ହେଉ କିମ୍ବା ପାଣି ହାତ ହେଉ, ଯେକୌଣସି ହାତ ହେଇଯିବେ। ତାପରେ ଏମିତି ଛୋଟ ବଲ୍ ଆକାରରେ ନେଇଯାଉଛି ଆଉ ହାତରେ ଏମିତି ଚାପି ଦେଉଛି। ପୁରା ଗୋଲ କରିକି ଏମିତି ଚାପି ଦେଇଛି ଆଉ କାନି ଆଙ୍ଗୁଳିରେ ଏମିତି ମଝିରୁ ହୋଲ୍ କରିଦେଉଛି। ଏଠି ମୁଁ ଛୋଟ ସାଇଜ୍ର ବରା କରିଛି। ଆପଣ ଚାହିଁଲେ ଏଠି ଆଉ ଟିକେ ବଡ଼ ସାଇଜ୍ର ମଧ୍ୟ ବରାକୁ ବନେଇ ପାରିବେ। ତ ଆଉ ଟିକେ ଏମିତି ବଲ୍ ନେଇଯାଉଛି ଆଉ ହାତରେ ଏମିତି ବୁଲେଇ ଦେଇଛି ଆଉ ମଝିରେ ଏମିତି ହୋଲ୍ କରିଦେଉଛି। ତ ସବୁ ବରା ତକ ଏମିତି ଗଢ଼ି କରି ରଖିଦେଇଛି। ତ ଏଥିରେ ପିଆଜ ପଡ଼ିଛି, ମସଲା ପଡ଼ିଛି, ବରାଟି ଖାଇବାକୁ ବହୁତ ଭଲ ଲାଗିବ। ୟା ଭିତରେ ତେଲଟି ତାତିବା ପାଇଁ ରଖିଦେଇଥିଲି। ତ ତେଲ ତାତିଗଲା ପରେ ଏଇ ବରାକୁ ଏମିତି ଦେଇଦେଉଛି। ତ ତେଲରେ ଯେତିକି ଜାଗା ଧରିଛି, ଏଇ ବରା ତକ ଏମିତି ଦେଇଦେଇଛି। ବରାର ଗୋଟେ ସାଇଡ଼୍ ଏମିତି ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଇଛି। ତ ଦୁଇ ସାଇଡ଼୍ରୁ ଏମିତି ହାଲକା ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିଦେଉଛି। ଯେମିତି ଆମେ ମାର୍କେଟରୁ ବରା ଖାଉ, ତ ସେମିତି ହିଁ ପୁରା ଟିକେ ଲାଲ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିଦେଇଛି। ବାକି ତକ ଯେଉଁ ବରା ଅଛି, ତାକୁ ମଧ୍ୟ ଏମିତି ତେଲରେ ଫ୍ରାଏ କରିଦେଇଛି। ଆଉ ସବୁତକ ବରାକୁ ଏମିତି ଗୋଟେ ଥାଳିକୁ ବାହାର କରି ଆଣିଛି। ଆକୁ ଟମାଟୋ ସସ୍ ସହିତ ଖାଆନ୍ତୁ କିମ୍ବା ଯେକୌଣସି ଚଟଣି ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ କମ୍ ସମୟ ମଧ୍ୟରେ ଆପଣ ଏଇ ବରାଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।